ବାବା ଆଖଣ୍ଡଳମଣୀ ଙ୍କ ପୀଠର ଉନ୍ନତିକରଣ ଲାଗି 10 କୋଟି ଟଙ୍କାର ଅନୁଦାନ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡ଼ିର ବାବା ଆଖଣ୍ଡଳମଣୀ ଙ୍କ ପୀଠର ଉନ୍ନତିକରଣ ଲାଗି ରାଜ୍ୟ ସରକାର 10 କୋଟି ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ବାବା ଆଖଣ୍ଡଳମଣୀ ଙ୍କ ପୀଠର ଉନ୍ନତିକରଣ ଲାଗି 10 କୋଟି ଟଙ୍କାର ଅନୁଦାନ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭଦ୍ରକ ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡ଼ିର ବାବା ଆଖଣ୍ଡଳମଣୀ ଙ୍କ ପୀଠର ଉନ୍ନତିକରଣ ଲାଗି ରାଜ୍ୟ ସରକାର 10 କୋଟି ଟଙ୍କା ପ୍ରଦାନ କରାଯିବ। ପବିତ୍ର ମହାଶିବରାତ୍ରିରେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ସକାଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା, କ୍ରୀଡ଼ା, ସଂସ୍କୃତି ଓ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରମୁଖ ବାବା ଆଖଣ୍ଡଳମଣିଙ୍କ ପୂଜା ଅର୍ଚ୍ଚନା ସହ ଦର୍ଶନ କରିଥିଲେ। ସକାଳେ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା, କ୍ରୀଡ଼ା, ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓ ଭଦ୍ରକ ଜିଲ୍ଲାପାଳ ପ୍ରମୁଖ ବାବା ଆଖଣ୍ଡଳମଣିଙ୍କ ପୂଜା ଅର୍ଚ୍ଚନା ସହ ଦର୍ଶନ କରିଥିଲେ। ଏହାପରେ ମନ୍ଦିର ତଥା ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପର୍ଯ୍ୟଟନ ବିଭାଗ ପକ୍ଷରୁ 10 କୋଟିର ଅନୁଦାନ ଦିଆଯିବ ନେଇ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କୃତଜ୍ଞତା ଜଣାଇଥିଲେ। ସେ କହିଥିଲେ, ଆରଡ଼ିର ବାବା ଆଖଣ୍ଡଳମଣୀ ଙ୍କ ପୀଠର ଉନ୍ନତିକରଣ ଲାଗି ଯାହା ଆବଶ୍ୟକ ତାର ବ୍ୟବସ୍ଥା କରିବେ ରାଜ୍ୟ ସରକାର। ଏହାପରେ ମନ୍ଦିର ତଥା ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପର୍ଯ୍ୟଟନ ବିଭାଗ ପକ୍ଷରୁ 10 କୋଟିର ଅନୁଦାନ ଦିଆଯିବ ନେଇ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କୃତଜ୍ଞତା ଜଣାଇଥିଲେ। ସେ କହିଥିଲେ, ଆରଡ଼ିର ବାବା ଆଖଣ୍ଡଳମଣୀ ଙ୍କ ପୀଠର ଉନ୍ନତିକରଣ ଲାଗି ଯାହା ଆବଶ୍ୟକ ତାର ବ୍ୟବସ୍ଥା କରିବେ ରାଜ୍ୟ ସରକାର।
ଆମର ପରମ ସୌଭାଗ୍ୟ କି ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଦୁହେଁ ଏକା ସାଥିରେ ଆମେ ମହାପ୍ରଭୁ ଆଖଣ୍ଡଳମଣି ଆରଡ଼ିନାଥଙ୍କର ଦର୍ଶନ ଆଜି ପବିତ୍ର ଜାଗର ଦିନ କଲୁ। ପ୍ରଭୁ ଭଦ୍ରକ ଜିଲ୍ଲା ସମେତ ଓଡ଼ିଶାର ଦୁଃଖୀ ରଙ୍କିଙ୍କ ଉପରେ ଆଶୀର୍ବାଦ ଢାଳନ୍ତୁ, ତାଙ୍କର ସୁରକ୍ଷା ହଉ, ଓଡ଼ିଶାର ସମସ୍ତ ମହିଳା ସମାଜ ସୁରକ୍ଷିତ ରହୁ। ମୁଁ ଆଜି ପ୍ରଭୁଙ୍କ ପାଖେ ତା ପାଇଁ ଆଶୀର୍ବାଦ ମାଗୁଛି।
ଆପଣ ଯେଉଁ ଦେଖୁଛନ୍ତି, ଆମର ବାବା ଆଖଣ୍ଡଳମଣି ପ୍ରସିଦ୍ଧ ଶୈବପୀଠ, ଏଠାରେ କିଛି ଉନ୍ନତିର ଅବହେଳା ରହିଛି ଏବଂ ଉନ୍ନତି ହେବାର ଆବଶ୍ୟକତା।
ଦେଖନ୍ତୁ, ଆମେ ଏଠି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବି ଅଛନ୍ତି। ଆଜି ଆମେ ମହାପ୍ରଭୁଙ୍କର ପରିପାର୍ଶ୍ୱିକ ବିକାଶ ପାଇଁ ପର୍ଯ୍ୟଟନ ପାଣ୍ଠିରୁ 10 କୋଟି ଟଙ୍କା ଆମେ ପ୍ରଭୁଙ୍କ କାମରେ ଲାଗିବା ପାଇଁ ଦେଇଛୁ। ଆଗକୁ ଇଏ କ୍ଷେତ୍ରର ବିକାଶ ପାଇଁ ଯାହା ଆବଶ୍ୟକ ହେବ, ପର୍ଯ୍ୟଟନ ବିଭାଗ ତାର ଦାୟିତ୍ୱ ନେଇ କରିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।